My channel. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ଶାଗ ଆଜି ପଖାଳ ସହିତ କଳମ ଶାଗ, ପାଣି ବାହାରୁଛି, ପୁରା ଫ୍ରେଶ୍ ଶାଗ କାଲି ଆଣିଥିଲେ। ହେଲେ ପଖାଳରେ ଖାଇଲେ ବେଶୀ ଭଲ ଲାଗିବ। ଦେଖନ୍ତୁ, ଆମର ପଖାଳ ରେଡ଼ି ହେଇଯାଇଛି, ଦହି ପଖାଳ ସୁନ୍ଦର ଦେଖାହେଉଛି। ଆଳୁ ସାରୁ ଚକୁଡ଼ି ବି ପୁରା ଗରମା ଗରମ ଆଳୁ ସାରୁ ଆଉ ବାଇଗଣ, ଟମାଟୋ, ବଡ଼ି ଏବେ ଚକଟା ହେବ। ଗୋଟେ କଳମ ଶାଗ, ବିମ୍ ଆଳୁ ଭଜା। ଚାଲନ୍ତୁ।
ଶୋଇବ ପୁଣି 10ଟା ବେଳେ ଯିବ କ୍ୟାରି ଖାଇବ।
ଦେଖନ୍ତୁ, ତାର ବର୍ତ୍ତମାନ ମୋ ଝିଅ ଆଳୁ ସିଝା ଖାଇବ। ତାର ଚକଟା ହେଉଛି ଆଳୁ ଚକଟା। ତ ଆଳୁ ଚକଟି ଦେଲି ବର୍ତ୍ତମାନ। ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କାରେ ଗରମା ଗରମ ଆଳୁ ଚକଟା, ପୁରା ଭାତ ଉଠିଯିବ, ମଜା ଆସିଯିବ ପଖାଳ ଖାଇବା ସହିତ। ଆଳୁ ଚକଟା ହେଇଗଲା। ମୋ ଝିଅ ଖାଇବ ତାର ଭାତ ଡାଲି। ମୁଁ ଯାହା ଚକୁଟିଲି ତାକୁ ଭଲ ଲାଗେ, ସେଥିପାଇଁ ଆଙ୍ଗୁଳି ମାରିକି ଖାଇଲାଣି। ଭଲ ଲାଗୁଛି ତ। ବାଇଗଣ ବର୍ତ୍ତମାନ ଦଳିବା। ବାଇଗଣଟା ବହୁତ ବଢ଼ିଆ, ପୁରା ସ୍ମୁଥ୍ ଅଛି। ମୋ ଝିଅ ଖାଇସାରିଲାଣି, ବର୍ତ୍ତମାନ ଆମେ ଖାଇବୁ।
ଦେଖୁଛି ବା କୋଉଠି ରଖିଦେଇଛି ତ।
ଦେଖନ୍ତୁ, ଆଚାର, ମିକ୍ସ ଆଚାର, ବିମ୍ ଭଜା, ଶାଗ ଭଜା, ବାଇଗଣ ଚକଟା, ଆଳୁ ସାରୁ ଚକଟା। ଫ୍ରେଣ୍ଡ, ବର୍ତ୍ତମାନ ଇଭିନିଂ ଟାଇମ୍। ଆମେ ବର୍ତ୍ତମାନ ଡେ ଟୁ ଡେ ବାହାରିଛୁ। ଦେଖନ୍ତୁ, ମୋ ଝିଅ ବାହାରି ସାରିଲାଣି। ହାଇ କରିଦେଲ। ବାହାରି ସାରିଲୁଣୁ, ଗଲେ ଆପଣମାନଙ୍କୁ ସେଠି ଦେଖେଇବି। ଚାଲନ୍ତୁ। ଆମେ ବର୍ତ୍ତମାନ ଡେ ଟୁ ଡେ ଭିତରକୁ ଏଣ୍ଟ୍ରି କରିସାରିଲୁଣୁ। ବର୍ତ୍ତମାନ ଦେଖୁଥିଲି ଝିଅ ପାଇଁ ରଜ ପାଇଁ ଚୁଡ଼ି। ଏ ଚୁଡ଼ି ସବୁ ସାଇଜ୍ ବଡ଼, ତା ହାତକୁ ହେଉନଥିଲା, ସେଥିପାଇଁ ଆଣିଲୁନି। କିନ୍ତୁ ତାର ଇଚ୍ଛା ଥିଲା, ଭଲ ଭଲ ଡିଜାଇନର ଚୁଡ଼ି ଥିଲା। ତ ପ୍ରାୟ ଶନିବାର ରବିବାର ଅଫର୍ ପଡ଼େ, ସେଥିପାଇଁ। ଦେଖନ୍ତୁ, ଏଠି ଇଣ୍ଡିଆନର ସବୁ ନେକଲେସ୍ ଡିଜାଇନ୍ ସବୁ, ମଙ୍ଗଳସୂତ୍ର ସବୁ ଅଛି। ଏଠି ଦେଖନ୍ତୁ, ପ୍ଲାଷ୍ଟିକ୍ର ସବୁ ଫୁଲ ଘରେ ଶୋ କେସ୍ରେ ରଖିବା ପାଇଁ। ମୁଁ ଆଗରୁ ବି ଡେ ଟୁ ଡେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି। ଯାହା ହେଲେ ବି ଫୁଲ ଦେଖିଲେ ଖୁସି ଲାଗେ, ସେଥିପାଇଁ ମୁଁ ଟିକେ ଫଟୋ ଉଠେଇଦେଲି ଆଉ ଭିଡ଼ିଓ ସୁଟ୍ କରିଦେଲି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ସବୁ ଅଙ୍ଗୁରୁ, ପ୍ଲାଷ୍ଟିକ୍ର ଅଙ୍ଗୁରୁ ସହିତ ପତ୍ର ଲାଗିଛି। ଏପଟରେ ବହୁତ ପ୍ରକାରର ଫୁଲ ସବୁ ଦେଖନ୍ତୁ। ଦେଖନ୍ତୁ, ଆମେ ସେକେଣ୍ଡ ଫ୍ଲୋରକୁ ଆସିଲୁ। ଛୋଟ ଛୁଆଙ୍କର ସବୁ ଡ୍ରେସ୍ ଦେଖୁଛନ୍ତି, ସବୁ ବହୁତ ଡିଜାଇନର ସବୁ ଡ୍ରେସ୍, କଟନ୍ ଫ୍ରକ୍ଠୁ ଆରମ୍ଭ କରି। ଫ୍ରକ୍ ଦେଖୁଥିଲି। ଦେଖନ୍ତୁ, ଫ୍ରକ୍ର ସବୁ ବହୁତ ଭେରାଇଟି ଡିଜାଇନର ଅଛି। ସବୁ 20 ଦିରମରୁ ଷ୍ଟାର୍ଟ ସବୁ। ଦେଖ, ଆଗକୁ ଯେହେତୁ ରଜ ଅଛି, ରଜ ପାଇଁ ଝିଅର ଡ୍ରେସ୍ କିଣିବା ପାଇଁ ଆସିଥିଲୁ। ଦେଖୁଛୁ, ଭଲ ଡ୍ରେସ୍ ଦେଖିକି ନେବୁ। ଦେଖନ୍ତୁ, ମୋ ଝିଅ କେମିତି ଡ୍ରେସ୍ ବାଛିବ ନିଜେ କହୁଛି। ତ ମୋ ଝିଅର ଗୋଟେ ଟପ୍ ସେ ଚଏସ୍ କରୁଛି, ତା ରଜ ପାଇଁ ନେଉଛି। ଦେଖିବା ଧନ, ହେଉଛି ଭଲ?
ଛୋଟ ହବ। ଆକ୍ଚୁଆଲି ସେମିତି ହବ କି?
ଗୋଟେ ଦେଖନ୍ତୁ, ୱାନ୍ ପିସ୍ ସବୁ 20-25 ଭିତରେ ସବୁ ଦେଖନ୍ତୁ ଭେରାଇଟି ଡିଜାଇନ୍। ଏପଟରେ ନାଇଟ୍ ସବୁ ଆଉ ଜିନ୍ସର ସବୁ ଟପ୍ ଅଛି। କେତେ ସୁନ୍ଦର ସବୁ ଷ୍ଟୋନ୍ କାମ ହେଇଛି, ସବୁ ପର୍ସ ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ଏଠି ସବୁ 20, ଏଗୁଡ଼ା ସବୁ 20 ଦିରମ। ଷ୍ଟୋନ୍ କାମ ଅଛି, ୱେଟ୍ ବି ଅଛି, ବହୁତ ସୁନ୍ଦର ଲାଗୁଛି, ଗ୍ଲେଜ୍ କରୁଛି ଷ୍ଟୋନ୍ ଗୁଡ଼ା। ଏପଟରେ ସବୁ ଲେଦରର ବ୍ୟାଗ୍ ସବୁ। ଆମେ ଦୁଇ ଜଣ ଡ୍ରେସ୍ ଦେଖୁଥିଲୁ ଝିଅ ପାଇଁ। ସିଏ ତାର ଯେଉଁଠି ଟ୍ରାଏଲ୍ କରନ୍ତି ଡ୍ରେସ୍, ସେଠି ତାର ମିରର ଆଗରେ ଡ୍ୟାନ୍ସ କରୁଥିଲା। ତା ପାଖରେ ଥିଲେ ଆଣ୍ଟି, ସେ ବହୁତ ହସୁଥିଲେ ଆଉ କହୁଥିଲେ କି ଦେଖ, ତମ ଝିଅ ଏଠି ଡ୍ୟାନ୍ସ କରୁଛି। ଶନିବାର ରବିବାର ପ୍ରାୟ ଅଫର୍ ରହିଥାଏ, ସେଥିପାଇଁ ବହୁତ ଜାମ୍ ଅଛି। ଡ୍ରେସ୍ର ଅଫର୍ ଅଛି, ଛୋଟ ଛୁଆଙ୍କଠୁ ଆରମ୍ଭ କରି ବଡ଼ ସ୍ତ୍ରୀ ଲୋକ ଆଉ ଝିଅ ପିଲାଙ୍କ ପାଇଁ ବି।
ଦେଖନ୍ତୁ ସବୁ ୱାନ୍ ପିସ୍ ଡ୍ରେସ୍ ସବୁ। ଆଜି ବହୁତ ଜାମ୍ ଅଛି।
ଆମେ ଆସିକି ଆଲମାଦିନା ମାର୍କେଟରେ ପହଞ୍ଚିଗଲୁ। ଶନିବାର ରବିବାର କ'ଣ ଅଫର୍ ଅଛି ଦେଖିବା ପାଇଁ। ମୋ ଝିଅ ଦୋଳି ଖେଳିବ ବୋଲି ଠିଆ ହେଇଛି। ଆଲମଦିନାରେ ଏଠି କେତେ ପ୍ରକାରର ଖଜୁରୀ ଅଛି, ବହୁତ ପ୍ରକାର କଣ୍ଟ୍ରିର। ଶନିବାର ରବିବାର ଅଫର୍ ରହୁଛି। ସବୁ ଖଜୁରୀର ଟେଷ୍ଟ ଅଲଗା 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 କଣ୍ଟ୍ରି। ବର୍ତ୍ତମାନ 7ଟା 7:30 ଟାଇମ୍। ଆମେ ଭାବିଲୁ ଟିକେ ସ୍ୱାରମା ଖାଇବୁ। ଦୁବାଇର ଫେମସ୍ ଖାଇବାଟା ସ୍ୱାରମା କୁହନ୍ତି। ଚିକେନ୍ ରୋଲ୍ ଆମର ଯେମିତି, ସେଇ ଟାଇପ୍ର। ଏଠି ଦେଖନ୍ତୁ, ଲଙ୍କା ଗାଜରକୁ ସିଝେଇକି ଦେଇଛନ୍ତି ତା ସହିତ ଖାଇବା ପାଇଁ। ଖାଇକି ଆମେ ବର୍ତ୍ତମାନ ଘରକୁ ଯିବୁ। ମୋ ଝିଅ ବି ଟିକେ ଟିକେ ଖାଉଛି। ଆଜି ପାଇଁ ବ୍ଲଗ୍କୁ ଏଇଠି ରଖିଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆଜି ପାଇଁ good night, bye bye, take care, Jay Jagannath.